କୁଆଡ଼ୁ କୁଆଡ଼ୁ ଲୋକ ଗୁଡ଼ା ପଳେଇ ଆସୁଛନ୍ତି ଇଆଡ଼କୁ। ହଁ? ହୁଁ।
କ'ଣ ଲେଖିବି, କ'ଣ ଲେଖିବି? ମୋତେ ଆଉ ଥରେ ନମ୍ବର ଦେବାକୁ ପଡ଼ିବ ବୋଧେ।
ଏ ଭାଇ, ପୁରୀ ତିନିଟା ଟିକଟ ଦେଲ।
ଆରେ, ସିଟ୍ ନାହିଁ, ଖାଲି ଲେଡିଜ ସିଟ୍ ଅଛି।
ହଉ, ଲେଡି ସିଟ୍ ଦିଟା ଦିଅ, ତା ଭିତରେ ମୁଁ ଆଡଜଷ୍ଟ କରି ପଳେଇଯିବି, ଆଉ କଣ।
ହେଁ?
ହଁ।
ଆଚ୍ଛା ମଉସା, ବୃଦ୍ଧ କାଳେ ତମର କୃଷ୍ଣ ଲୀଳା। ମାଉସୀ, ମାନେ ଦିଟା ଲେଡିଜ ଭିତରେ ଜେଣ୍ଟସଟା ଆଡଜଷ୍ଟ କରିକି ଯିବ।
ହଁ, ଆରେ ଘରେ ଆଡଜଷ୍ଟ କରୁଛି, ଏଇଟା ମୋ ପାଇଁ କୋଉ ବଡ କଥା?
ମାନେ?
ମାନେ ଇଏ ଦି ଜଣ ହଉଛନ୍ତି ମୋ ସ୍ତ୍ରୀ।
ଓହୋ, ଘରେ ଆମେ ଜଣକୁ ଆଡଜଷ୍ଟ କରିପାରୁନୁ, ତମେ ଦି ଜଣକୁ ଆଡଜଷ୍ଟ କରୁଛ, ମାନେ ମାନିବାକୁ ପଡିବ ତମକୁ। ମାନେ ତମେ ଦେଇ ଦେଇକିରି ଆଜି ତମର ଏ ଅବସ୍ଥା।
ନା ନା, ମାନେ ଆଗରୁ ଆକ୍ଚୁଆଲି କଣ, ବାହାଘର ପୂର୍ବରୁ ତାଙ୍କ ଚେହେରା ମୋ ଭଳି ଥିଲା ଆଉ ମୋ ଚେହେରା ତାଙ୍କ ଭଳି ଥିଲା। ବାହାଘର ପରେ ଓଲଟ ପାଲଟ ହେଇଗଲା ଆଉ।
ମାନେ ତମ ବାଲାନ୍ସଟା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଗଲା ଆଉ।
ଆରେ, ଏଇଟା କଣ?
ନଡ଼ିଆ।
ହଁ, ସେଇଟା ତ ମୁଁ ଦେଖୁଛି, ହେଲେ ତୁ କଣ ପାଇଁ ଆଣିଛୁ?
ମୁଁ କ'ଣ ପାଇଁ ଆଣିଛି?
କଣ ପାଇଁ?
ମୁଁ ମା ପାଇଁ ଆଣିଛି।
ମା?
ହଁ।
ପ୍ରତିଭା
ହଁ, ମୋ ମା ପାଇଁ ନୁହେଁ।
ଆଉ ମୋ ମା ପାଇଁ?
ଆରେ, ମୋ ସାଙ୍ଗ ମା ପାଇଁ ଆଣିଛି। କ'ଣ ଦୁନିଆରେ ଖାଲି ମୋ ମା ଅଛି ନା କ'ଣ? ସାଙ୍ଗମାନଙ୍କ ମା ନାହିଁ? କି ଅଦ୍ଭୁତ କଥା ଗୁଡ଼ା କହୁଛ। ଆଜି କ'ଣ ହଠାତ୍ ସପିଂର ମୁଡ୍ ହେଇଗଲା ବାପା?
ଆରେ, ଆଜି ହଉଛି ତୋ ମାର ୱେଡିଂ ଆନିଭର୍ସରୀ, ତା ପାଇଁ ଗିଫ୍ଟ କିଣିବାକୁ ଆସିଛି।
କଂଗ୍ରାଟ୍ସ। ଆଉ ତମ ଆନିଭର୍ସରୀ କେବେ?
ସେଇଦିନ।
ଆରେ ବା, what କୋଇନ୍ସିଡେନ୍ସ! ତାହେଲେ ତ ଡବଲ ପାର୍ଟି।
ଶୁଣ, ତୋ ସ୍ତ୍ରୀକୁ ନେଇକି ତୁ ବୁଲେଇକି ଆଣ, ମୋ ସ୍ତ୍ରୀ କଥା ମୁଁ ବୁଝିବି।
ଆରେ, ସେ କ'ଣ ଛୋଟ ପିଲା ହେଇଛି, ତାକୁ ବୁଲେଇକି ଆଣିବି? ହଉ ହଉ ହଉ, ଠିକ ଅଛି, ଆସ।
ମା, ମୁଁ
କାହିଁକି? ଯା, ବୁଲିକି ଆସିବୁ, ଯା ଯା।
ହଁ।
Good morning sir, good morning madam. Actually ଆପଣମାନେ ବହୁତ ଲକି, ଆଜି କପଲ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର ଅଛି। ଆପଣଙ୍କୁ ଗୋଟିଏ ଟ୍ରେରେ ସର୍ଭ କରାଯିବ ଆଉ ଆପଣ ସେ ଗୋଟିଏ ଟ୍ରେରୁ ଦି ଜଣ ସେୟାର କରିନେବେ।
ଦିଟା ଗ୍ଲାସ୍, ଦିଟା ପ୍ଲେଟ୍ ଆଣ।
ଆପଣ ଜାଣିନାହାନ୍ତି ମ୍ୟାଡାମ, ଆପଣ ଯଦି ଗୋଟିଏ ଟ୍ରେରୁ ଦି ଜଣ ସେୟାର କରିବେ, ତାହେଲେ ଆପଣଙ୍କ ଭିତରେ ଲଭଟା ବଢିବ। ଏଇ ଦେଖୁନାହାନ୍ତି, ଦେଖନ୍ତୁ।
ଏ ଭାଇନା।
ହଁ।
ତମେ ୱେଟର ନା ଲଭ୍ ଗୁରୁ? ତମକୁ କିଏ ଆଡଭାଇସ୍ ମାଗିଥିଲା?
ନାଇଁ।
କାହିଁକି ଦଉଛ? ଯେତିକି କୁହାଗଲା ସେତିକି କର, ଯା।
ଓକେ।
ଚିନ୍ତା କରନି, ଏଗୁଡ଼ା କିଛି ଛୁଇଁବିନି ମୁଁ। ତମେ ସାର, ମୁଁ ବାହାରେ ଅପେକ୍ଷା କରୁଛି।
ହୟୋ ନାତୁଣୀ ଜୋଇଁ, ଶୁଣିଲ ଶୁଣିଲ, ଶୁଣ।
ଆଜ୍ଞା।
ହୟୋ ବାବା, ତମ ଗାଡ଼ି ଏତେ ଧୀମା କାହିଁକି?
ମାନେ?
ମାନେ ବାହାଘର 5 ମାସ ହେଲାଣି, ନୋ ଗୁଡ୍ ନ୍ୟୁଜ୍।
ଛୋଟ ପିଲାଟା ଆଗରେ ଏମିତି କ'ଣ କହୁଛନ୍ତି ଯେ?
ନାଚ ନାଗୁଛି ଆଉ।
ଆରେ, ଏଇଟା କଣ?
ନଡ଼ିଆ।
ହଁ, ସେଇଟା ତ ମୁଁ ଦେଖୁଛି, ହେଲେ ତୁ କଣ ପାଇଁ ଆଣିଛୁ?
ମୁଁ କ'ଣ ପାଇଁ ଆଣିଛି?
କଣ ପାଇଁ?
ମୁଁ ମା ପାଇଁ ଆଣିଛି।
ମା?
ହଁ।
ପ୍ରତିଭା
ହଁ, ମୋ ମା ପାଇଁ ନୁହେଁ।
ଆଉ ମୋ ମା ପାଇଁ?
ଆରେ, ମୋ ସାଙ୍ଗ ମା ପାଇଁ ଆଣିଛି। କ'ଣ ଦୁନିଆରେ ଖାଲି ମୋ ମା ଅଛି ନା କ'ଣ? ସାଙ୍ଗମାନଙ୍କ ମା ନାହିଁ? କି ଅଦ୍ଭୁତ କଥା ଗୁଡ଼ା କହୁଛ।
ହୟୋ ନାତୁଣୀ ଜୋଇଁ, ଶୁଣିଲ ଶୁଣିଲ, ଶୁଣ।
ଆଜ୍ଞା।
ହୟୋ ବାବା, ତମ ଗାଡ଼ି ଏତେ ଧୀମା କାହିଁକି?
ମାନେ?
ମାନେ ବାହାଘର 5 ମାସ ହେଲାଣି, ନୋ ଗୁଡ୍ ନ୍ୟୁଜ୍।
ଛୋଟ ପିଲାଟା ଆଗରେ ଏମିତି କ'ଣ କହୁଛନ୍ତି ଯେ?
ନାଚ ନାଗୁଛି ଆଉ।